ବାଲେଶ୍ୱର ଅଞ୍ଚଳର ଛୋଟିଆ ଗାଁଟିଏ ଚକୁଳିଆପୁର। ସେ ଗାଁରେ ଜନ୍ମଲାଭ କରିଥିଲେ କାର୍ତ୍ତିକ ବାବୁ। ସେ ଜାତିରେ ଜଣେ ଗୋପାଳ ଥିଲେ। କାର୍ତ୍ତିକ ବାବୁଙ୍କ ଘରେ ସମସ୍ତେ ବୈଷ୍ଣବ ଧର୍ମୀ ଥିଲେ। ଆଉ ନିଜେ କାର୍ତ୍ତିକ ବାବୁ 16 ବର୍ଷ ବୟସରୁ କର୍ଣ୍ଣମନ୍ତ୍ର ନେଇସାରିଥିଲେ। ପିଲାଟି ବେଳରୁ ସେ ଭଗବାନଙ୍କ କାହାଣୀ ଶୁଣି ଶୁଣି ତାଙ୍କ ପିଲାବେଳଟି କାଟି ଦେଇଥିଲେ। ଯେତେବେଳେ କାର୍ତ୍ତିକ ବାବୁ 6-7 ବର୍ଷର ହୋଇଥିଲେ, ସେତେବେଳେ ତାଙ୍କ ଜେଜେମା ବସି ଭଗବାନଙ୍କ ନାମ ଜପ କରନ୍ତି। ସେ ସେହି ସମୟରେ ଯାଇ ଜେଜେମାଙ୍କ ପାଖରେ ଅଳି କରନ୍ତି କୃଷ୍ଣ ଭଗବାନଙ୍କ କଥା ଶ୍ରବଣ କରିବା ପାଇଁ, ଭଗବାନ କୃଷ୍ଣଙ୍କର ପିଲାବେଳର ବିତି ଯାଇଥିବା ଚରିତ୍ରମାନ ଶୁଣିବା ପାଇଁ। ତାଙ୍କ ପିଲାବେଳଟି ଅତିବାହିତ ହୋଇଯାଇଥିଲା। କହିବାକୁ ଗଲେ କାର୍ତ୍ତିକ ବାବୁଙ୍କ ପୁରା ଜୀବନଟି ହେଉଛି କୃଷ୍ଣମୟ। ସବୁବେଳେ ସେ କୃଷ୍ଣଙ୍କ ଭାବଭକ୍ତିରେ ମଜିଯାଆନ୍ତି। 2000 ମସିହା ମେ ମାସ 2 ତାରିଖ, ସେଦିନ ରାତିରେ କାର୍ତ୍ତିକ ବାବୁଙ୍କର ଭାରି ମନେ ହେଲା କାଳିଆ ସାଆନ୍ତକୁ ଟିକେ ଦର୍ଶନ କରିବା ପାଇଁ ଆଉ ଆନନ୍ଦ ବଜାରରେ ଯାଇ ପ୍ରଭୁଙ୍କର ମହାପ୍ରସାଦ ଖାଇବା ପାଇଁ। ଯେଉଁଠି କାଳିଆକୁ ଦେଖିବା ପାଇଁ ମନ ହେଇଛି, ଆଉ ବା କିଏ କାର୍ତ୍ତିକ ବାବୁଙ୍କୁ ଅଟକେଇ ପାରିବ? ଯେଉଁଠି କାଳିଆର ଡୋରି ଲାଗି ସାରିଲାଣି, ଆଉ ଯେଉଁଠି କାଳିଆ ହାତ ଠାରି ଡାକି ସାରିଲାଣି ଆ ବୋଲି, ସେଠି ପୁଣି ଆଉ କିନ୍ତୁ ପରନ୍ତୁର ସ୍ଥାନ କେଉଁଠି? ପରଦିନ ସକାଳୁ ସକାଳୁ ଭୋର ପ୍ରାୟ 3:30 ହେବ, ଉଠିକି ସାଇକେଲ ଧରି ବାହାରି ପଡ଼ିଲେ। ଗଲାବେଳକୁ ଜେଜେମା ଉଠିକି ନାମ ଜପ କରୁଥାନ୍ତି। କାର୍ତ୍ତିକ ବାବୁ ତାଙ୍କ ଜେଜେମାକୁ କହିଲେ, ଜେଜେମା, ଯାଉଛି କାଳିଆ ପାଖକୁ। ଜେଜେମା ନାମ ଜପ କରି କରି କହୁଥାନ୍ତି, ଆରେ ବାପା, ଏକା ଯାଉଛୁ? ଏମିତି ଶୁଣି କାର୍ତ୍ତିକ ବାବୁ କହିଲେ, ହଁ, କାଳିଆକୁ ଦେଖା ହେବାକୁ ମନ ହେଇଛି ମାନେ ତାକୁ ଦେଖା କରିବାକୁ ଯାଉଛି। ତାକୁ ହିଁ ତ ଆଶ୍ରା କରି ଯାଉଛି, ଆଉ ମୋର ଚିନ୍ତା କ'ଣ ଜେଜେମା? ତାପରେ କାର୍ତ୍ତିକ ବାବୁ ଯାଇ ପହଞ୍ଚିଗଲେ କ୍ଷୀରଚୋରା ଗୋପୀନାଥଙ୍କ ମନ୍ଦିରରେ। ସେହି ସମୟରେ ଠାକୁରଙ୍କର ଆଳତି ଚାଲିଥାଏ। ସେଠି ଶ୍ରୀକୃଷ୍ଣଙ୍କର କଳା ଦର୍ଶନ କରି ମନେ ମନେ କହିଲେ, ଯାଉଛି ଶ୍ରୀକ୍ଷେତ୍ର। ଆଳତି ସରିଲା ପରେ କାର୍ତ୍ତିକ ବାବୁଙ୍କୁ ଏମିତି ମନ ହେଲା ଯେମିତି ପ୍ରଭୁ ଶ୍ରୀକୃଷ୍ଣ ତାଙ୍କ ସହ ଯିବାକୁ ବସିଛନ୍ତି। କୃଷ୍ଣଙ୍କର ସାନ୍ନିଧ୍ୟ, କୃଷ୍ଣଙ୍କର ସଙ୍ଗ ପାଇଲା ପରେ ଆଉ ବା ଚିନ୍ତା କ'ଣ? ତାପରେ କାର୍ତ୍ତିକ ବାବୁ ଯାଇ ପହଞ୍ଚିଗଲେ ବାଲେଶ୍ୱର ବସଷ୍ଟାଣ୍ଡରେ। ସାଇକେଲଟି ରଖିଦେଇ ବସ୍ରେ ବସି ବାହାରି ପଡ଼ିଲେ ପୁରୀ ଅଭିମୁଖେ। ପୁରୀରେ ପହଞ୍ଚିଲା ବେଳକୁ ସମୟ ପ୍ରାୟ ଦିନ 2:30 ହୋଇଥାଏ। ତାପରେ କାର୍ତ୍ତିକ ବାବୁ ପ୍ରଥମେ ଯାଇ କାଳିଆକୁ ମନ ପୂରେଇ ଦର୍ଶନ କରିନେଲେ, କାହିଁକି ନା ତାକୁ ହିଁ ତ ଦର୍ଶନ କରିବା ପାଇଁ ଆସିଥିଲେ। ଦର୍ଶନ ସରିବା ପରେ କାର୍ତ୍ତିକ ବାବୁ ମନ ପ୍ରସନ୍ନ ହୋଇଥାଏ। ଭୋକ ବି ଜୋରରେ ଲାଗୁଥାଏ। କାର୍ତ୍ତିକ ବାବୁ ଯାଇ ପହଞ୍ଚିଗଲେ ଆନନ୍ଦ ବଜାରରେ ଜଣେ ଅଭଡ଼ା ବିକାଳିଙ୍କ ପାଖରେ। ଆଉ ସେ ଅଭଡ଼ା ବିକାଳିଙ୍କୁ ପଚାରିଲେ, ଅଭଡ଼ା ଡାଲି ସବୁ ମିଶେଇକି କେତେ ଟଙ୍କା ନେବେ ଆପଣ? ଏହା ଶୁଣି ଅଭଡ଼ା ବିକ୍ରି କରୁଥିବା ଲୋକ ଜଣକ କାର୍ତ୍ତିକ ବାବୁଙ୍କ ମୁହଁକୁ 5 ମିନିଟ୍ ପର୍ଯ୍ୟନ୍ତ ସେମିତି ଚାହିଁକି ରହିଲେ। ତାପରେ କହିଲେ, ଯାହା ଖାଇବା କଥା ଖାଅ, ସବୁ ମିଶେଇକି ଦେବି। ଏହା ଶୁଣି କାର୍ତ୍ତିକ ବାବୁ ମନେ ମନେ କହିଲେ, ଏଠି ତ ମୋ ଛଡ଼ା ଆଉ କେହି ବି ନାହାନ୍ତି। ଖାଇବାକୁ ଦେଇସାରିବା ପରେ ମୋତେ ଆଉ ପଛରେ ଠକିଦେବେନି ତ? ନା ନା, ମୋତେ ପ୍ରଥମେ ପଇସା କଥାଟା ତୁଟେଇ ଦେବା ପାଇଁ ପଡ଼ିବ। ତାପରେ କହିଲେ, ନା ନା, ପ୍ରଥମେ କୁହ କେତେ ପଇସା ନେବ? ଅଭଡ଼ା ବିକ୍ରି କରୁଥିବା ଲୋକ ଜଣକ କହିଲେ, ବାବୁ, ତୁ ଆଗ ଯା, ମୁହଁ ହାତ ଧୋଇଦେ, ପେଟ ପୂରେଇକି ଖାଇଦେ, ଆଉ ସେ କଳରୁ ପାଣି ପିଇକି ଆସ, ତାପରେ ପଇସା ଦେବୁ। ସେତେବେଳକୁ କାର୍ତ୍ତିକ ବାବୁଙ୍କୁ ଭାରି ଭୋକ ଲାଗୁଥାଏ। ଆଉ କିଛି ନ କହି ବସି ପଡ଼ିଲେ ଖାଇବା ପାଇଁ। ଆଉ କହିଲେ, ଯାହା କରିବ ସେ କାଳିଆ ବୁଝିବ। ତାପରେ ଖାଇସାରିବା ପରେ ପତ୍ରଟିକୁ ଫୋପାଡ଼ି ଦେଇ ତରତରରେ ଆସୁଥାନ୍ତି। ଆଉ ମନେ ମନେ ଭାବୁଥାନ୍ତି, ମୋ ପାଖରେ ତ କେହି ନାହାନ୍ତି, ଯାହା ଅସୁବିଧା ହେବ ସେ କାଳିଆ ବୁଝିବ। ତାପରେ ଅଭଡ଼ା ବିକ୍ରି କରୁଥିବା ଲୋକ ଜଣକ ପଚାରିଲେ, ବାବୁ, ପାଣି ପିଇଛ ତ? ତାପରେ କାର୍ତ୍ତିକ ବାବୁ ମିଛରେ କହିଲେ, ହଁ ହଁ, ମୁଁ ପାଣି ପିଇଛି, ହେଲେ ମୋର କେତେ ପଇସା ହେଲା? ଅଭଡ଼ା ବିକ୍ରି କରୁଥିବା ବ୍ୟକ୍ତି କାର୍ତ୍ତିକ ବାବୁଙ୍କୁ ଅଭଡ଼ା ବାବଦକୁ ମାତ୍ର 20 ଟଙ୍କା ହିଁ ନେଲେ। କାର୍ତ୍ତିକ ବାବୁ ଖୁସିରେ ସମୁଦ୍ର କୂଳକୁ ଚାଲିଗଲେ। ସେଠି ମହୋଦଧିର ପାଣିକୁ ଆଣି ମୁଣ୍ଡରେ ଟିକେ ମାରିଦେଲେ।
ସେଠି ସମୁଦ୍ର କୂଳରେ ପବନ ବାଡ଼ଉଥାଏ। ସେଠି ପ୍ରାୟ ଅଧଘଣ୍ଟାଏ ବସି ପଡ଼ିଲେ କାର୍ତ୍ତିକ ବାବୁ। ସନ୍ଧ୍ୟା ପ୍ରାୟ 7:30 ହୋଇଥାଏ। ପୁଣି ମନ ପୂରେଇକି ଦର୍ଶନ କରିନେଲେ ଜଗାକୁ। ସେଇ ମନ୍ଦିର ପାଖରେ ନାମ ସଂକୀର୍ତ୍ତନ ଚାଲିଥାଏ। କାର୍ତ୍ତିକ ବାବୁ ଯାଇ ସଂକୀର୍ତ୍ତନ ପାଖରେ ବସି ପଡ଼ିଲେ ଆଉ ନାମ ନେବା ଆରମ୍ଭ କରିଦେଲେ। ଏହି ଭିତରେ କେତେବେଳେ ସମୟ ହୋଇଯାଇଥାଏ, ସେ ଆଉ ଜାଣିପାରିନଥିଲେ। ନାମ ସଂକୀର୍ତ୍ତନ ସରୁ ସରୁ ପ୍ରାୟ ରାତି 10:30 ହୋଇଥାଏ। ଦିନର ଖାଇବା ଅବଢ଼ା ସେ ପର୍ଯ୍ୟନ୍ତ କାର୍ତ୍ତିକ ବାବୁଙ୍କର ହଜମ ହୋଇନଥାଏ। ତେଣୁ ସେ ସାଙ୍ଗରେ ନେଇଥିବା ଚୁଡ଼ା, ଚିନି, କଦଳୀ ଚକଟି ଦେଲେ ଆଉ ଭାବିଲେ, ଯାଉଛି ବାଲେଶ୍ୱର ବସ୍ରେ ବସି ଚାଲିଯିବି। ଏହାପରେ ସେ ଯାଇ ଜଣେ ଅଟୋବାଲାକୁ ବସ୍ ବିଷୟରେ ପଚାରିଲେ। ଆଉ ସେ ଅଟୋବାଲା ଜଣକ କହିଲେ, ଏବେ ତ ରାତି ବହୁତ ହେଇଗଲାଣି, ଆପଣ ଯାଇ ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡରେ ପହଞ୍ଚିଲା ବେଳକୁ ଆହୁରି ରାତି ହୋଇଯାଇଥିବ, ଆଉ ବାଲେଶ୍ୱର ବସ୍ଟି ବି ସେତେବେଳକୁ ଛାଡ଼ି ଦେଇଥିବ। ବସଷ୍ଟାଣ୍ଡରେ ରହିବା ଅପେକ୍ଷା ଆପଣ ଏଇ ପୁରୀରେ ରହିଯାଆନ୍ତୁ, ସକାଳୁ ସକାଳୁ ଚାଲିଯିବେ। କାର୍ତ୍ତିକ ବାବୁ କହିଲେ, ଠିକ୍ କଥା ତ। ଭାବିଲେ ହୋଟେଲରେ ଯାଇକି ଗୋଟେ ରୁମ୍ ନେଇ ରହିଯିବେ। କିନ୍ତୁ ତାଙ୍କ ମନକୁ ହଠାତ୍ କ'ଣ ଆସିଲା କେଜାଣି, ସେ କହିଲେ, ଆଜି ରାତିଟା ଏ ନୀଳଚକ୍ରକୁ ଚାହିଁ ଚାହିଁ ଏ ବଡ଼ଦାଣ୍ଡରେ ବିତାଇ ଦେବି। ଏହାପରେ ମନ୍ଦିର ସାମ୍ନାରେ ପଡ଼ିଥିବା ଗୋଟେ ପଟାକୁ ଟିକେ ଭିଡ଼ି ଆଣି ତାହା ଉପରେ ବସି ପଡ଼ିଲେ ଆଉ ପତିତ ପାବନକୁ ଚାହିଁ ରହିଥାନ୍ତି। ଧୀରେ ଧୀରେ ମନ୍ଦିରର ପହଡ଼ ମଧ୍ୟ ବନ୍ଦ ହୋଇଗଲା। ଦୋକାନ ବଜାର, ରାସ୍ତାଘାଟ ସବୁକିଛି ସୁନସାନ ହୋଇଯାଇଥାଏ। କାର୍ତ୍ତିକ ବାବୁଙ୍କ ବୟସ ମାତ୍ର 23 କି 24 ହେବ। ସୁନସାନ ବଡ଼ଦାଣ୍ଡରେ ଅନ୍ଧାର ରାତିରେ ଏକା ବସିଥିବାରୁ ତାଙ୍କୁ ଟିକେ ଟିକେ ଭୟ ଲାଗିବା ଆରମ୍ଭ ହୋଇଯାଇଥାଏ। କିନ୍ତୁ ମନେ ମନେ କହିଲେ, କାଳିଆ ପାଖକୁ ଆସିଛି ଆଉ ତାକୁ ଆଶା କରି ଆସିଛି ମାନେ ଏ ବଡ଼ଦାଣ୍ଡରେ ମୋର କ'ଣ ବା ଭୟ? କାର୍ତ୍ତିକ ବାବୁ କହିଲେ, ଜଗା, ମୁଁ ତୋ ପାଖକୁ ଆସିଛି, ତୁ ମନ୍ଦିର ଭିତରେ ବସିଛୁ ଆଉ ମୁଁ ମନ୍ଦିର ବାହାରେ ଏକୁଟିଆ ବସି ଡରୁଛି। ସେତେବେଳକୁ ପ୍ରାୟ 11:30 ହେବ। ନୀଳ ଧୋତି ଆଉ ଧଳା ପାଇଜାମା ପିନ୍ଧିଥିବା ଜଣେ ସାଧୁ ବାବା ଆସିଗଲେ ଆଉ ସେ ଆସି କାର୍ତ୍ତିକ ବାବୁଙ୍କ ପାଖରେ ବସିଗଲେ ଆଉ କହୁଥାନ୍ତି, ଏ ଶ୍ରୀମନ୍ଦିର ପାଖରେ ବଡ଼ଦାଣ୍ଡରେ ଆଜି ବସି ଦେଖିବି ଆଜି କାଳିଆର କେତେ ଶକ୍ତି ଅଛି। କାର୍ତ୍ତିକ ବାବୁ କହିଲେ, ଏ କିଏ? ଏ ପୁଣି କାଳିଆର ଶକ୍ତି ପରୀକ୍ଷା କରିବାକୁ ଆସିଛି। ୟାର କେତେ ଶକ୍ତି ଯେ ଏ ପୁଣି ବିଶ୍ୱ ବ୍ରହ୍ମାଣ୍ଡର ଶକ୍ତି ପରୀକ୍ଷା କରିବାକୁ ଚାହୁଁଛି। ଏ ଆଉ ଚୋର ଖଣ୍ଟ ନୁହେଁ ତ? ହଁ, ହେଲେ ହେଇଥାଉ, ମୋ ପାଖରେ ବା କ'ଣ ଅଛି, ସେ ମୋଠୁ କ'ଣ ନେବ? ସେ ସାଧୁ ବାବା ଜଣକ ତାଙ୍କ ପାଖରେ ବସି ବିଭିନ୍ନ ଧର୍ମ ଆଲୋଚନା, ବିଭିନ୍ନ ଆଶ୍ରମଠାରୁ ଆରମ୍ଭ କରି ବିଭିନ୍ନ ଧର୍ମ କଥା କହୁଥାନ୍ତି। କାର୍ତ୍ତିକ ବାବୁ କେବଳ ଶୁଣୁଥାନ୍ତି ଆଉ ହଁ ମାରୁଥାନ୍ତି, କାହିଁକି ନା କାର୍ତ୍ତିକ ବାବୁଙ୍କୁ କିଛି ବି କହିବାକୁ ସୁଯୋଗ ମିଳୁନଥାଏ। ତାଙ୍କ ସ୍ୱରରେ ଏତେ ଅମୃତ ଭରି ରହିଥାଏ ଯେ କାର୍ତ୍ତିକ ବାବୁ ଚାହିଁକି ବି ସେ କଥାକୁ ଆଉ ଅଟକେଇ ପାରୁନାହାନ୍ତି। ରାତି ପ୍ରାୟ 3:30 ହୋଇଗଲା। ତାପରେ ସାଧୁ ଜଣକ କହିଲେ କାର୍ତ୍ତିକ ବାବୁଙ୍କୁ, ବାବା, ରାତି ବହୁତ ହେଇଗଲାଣି, ତମେ ଏଥର ଶୋଇପଡ଼, ପୁଣି ସକାଳୁ ସକାଳୁ ତମକୁ ବହୁତ ବାଟ ଯିବାକୁ ପଡ଼ିବ। ତାପରେ କାର୍ତ୍ତିକ ବାବୁ ଶୋଇପଡ଼ିଲେ। ସେ ସାଧୁ ବାବା ମଧ୍ୟ କାର୍ତ୍ତିକ ବାବୁଙ୍କ ସହିତ ଶୋଇପଡ଼ିଲେ। ସକାଳ 5:30 ବେଳକୁ ଷଣ୍ଢମାନଙ୍କର ହମ୍ବା ରଡ଼ିରେ କାର୍ତ୍ତିକ ବାବୁଙ୍କର ନିଦ ଭାଙ୍ଗିଗଲା। ଉଠିଲା ବେଳକୁ ସେ ସାଧୁ ବାବା ଜଣକ ତାଙ୍କ ପାଖରେ ଆଉ ନାହାନ୍ତି। କାର୍ତ୍ତିକ ବାବୁ ଆଶ୍ଚର୍ଯ୍ୟ ହୋଇଗଲେ ଆଉ କହିଲେ, କୁଆଡ଼େ ଗଲେ ସେ? ରାତି ସାରା ମୋ ସହିତ ଏତେ ଗପିଲେ ଆଉ ଯିବା ପୂର୍ବରୁ ମୋତେ ଟିକେ ନ ଜଣେଇ ଚାଲିଗଲେ। ଆଉ କହିଲେ, ଦେଖ, ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଲା, ମୁଁ କୁଆଡ଼େ ଯିବି ବୋଲି ମୁଁ ତ ତାଙ୍କୁ କହିନଥିଲି, ସେ କେମିତି ଜାଣିଲେ ମୁଁ ଦୂର ବାଟ ଯିବି ବୋଲି? ସେ ଜଣେ ସାଧୁ ବାବା, ହେଲେ ଏତେ ରାତିରେ ସେ ତାଙ୍କ ଆଶ୍ରମ ଛାଡ଼ିକି ମୋ ପାଖକୁ କାହିଁକି ଆସିଥିଲେ? ରାତିରେ ତ ମୋ ପାଖରେ ଶୋଇଲେ, ଆଉ ଯିବା ପୂର୍ବରୁ ମୋତେ ଟିକେ ଜଣେଇଲେନି। ଏମିତି ଅନେକ ପ୍ରଶ୍ନ ନେଇ ଘରକୁ ଚାଲିଗଲେ। ତାଙ୍କ ଘରେ ତାଙ୍କ ଜେଜେମା କୃଷ୍ଣ ଭଗବାନଙ୍କର ବଡ଼ ଭକ୍ତ ଥିଲେ। ନାତିର ସମସ୍ତ କଥା ଶୁଣି ସାରିବା ପରେ ଜେଜେମା ଟିକେ ହସି ଦେଇ କହିଲେ, ତୁ ପରା କାଳିଆକୁ ଆଶା କରି ଯାଇଥିଲୁ, ଆଉ ସିଏ ଆସି ତତେ ସାହା ହେଲା, ଆଉ ତୁ ତାକୁ ଚିହ୍ନି ପାରିଲୁନୁ।
କାର୍ତ୍ତିକ ବାବୁଙ୍କର ଜଗନ୍ନାଥଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ଥିଲା ତଥା ଜେଜେମାଙ୍କ କଥା ସେ ବିଶ୍ୱାସ କରିପାରୁନଥାନ୍ତି। ସତରେ କ'ଣ କାଳିଆ ତାଙ୍କ ପାଖକୁ ଆସିଥିଲେ? ସେଇ ପ୍ରଶ୍ନଟି ପ୍ରାୟ 5 ବର୍ଷ ପର୍ଯ୍ୟନ୍ତ ତାଙ୍କ ମନରେ ରହିଯାଇଥାଏ। କ୍ଷୀରଚୋରା ଗୋପୀନାଥ ମନ୍ଦିର ପାଖରେ ଗୋଟିଏ ଗୋସେଇଁ ଥାନ୍ତି। ତାଙ୍କ ଶରୀରରେ ଥରେ ଥରେ ଠାକୁର ପ୍ରବେଶ କରନ୍ତି। ହଠାତ୍ ଦିନେ ତାଙ୍କ ଶରୀରରେ ଠାକୁର ପ୍ରବେଶ କରିଥାନ୍ତି। ସେହି ସମୟରେ କାର୍ତ୍ତିକ ବାବୁ ଯାଇ ପଚାରିଲେ, ସେଦିନ ମୋ ପାଖରେ ବଡ଼ଦାଣ୍ଡରେ ରାତି ସାରା କିଏ ଶୋଇଥିଲେ? ମୋ ସହ ଏତେ ସାରା ଗପିଥିଲେ, ଆଉ ଯିବା ପୂର୍ବରୁ ମୋତେ ଟିକେ ନ ଜଣେଇ ଚାଲିଗଲେ? ତାପରେ ସେ ଗୋସେଇଁ ହସି ହସି କହିଲେ, ଆରେ ତୁ ପରା ଏକା ଏକା ଡରୁଥିଲୁ ଆଉ ମୋତେ ଡାକିଲୁ। ଆରେ ତୁ ପରା ମୋତେ ଆଶ୍ରା କରି ଆସିଥିଲୁ। ତୁ ବାହାରେ ମୋ ବଡ଼ଦାଣ୍ଡ ଆଗରେ ଏମିତି ବସିକି ଡରିଥାନ୍ତୁ, ଆଉ ମୁଁ କ'ଣ ମନ୍ଦିର ଭିତରେ ବସି ଏସବୁ ଦେଖିପାରିଥାନ୍ତି? ସେଇଥିପାଇଁ ପରା ମୁଁ ତୋ ପାଖକୁ ଆସିଥିଲି। ଏହାପରେ କାର୍ତ୍ତିକ ବାବୁଙ୍କ ଆଖିରୁ ଝରି ପଡ଼ୁଥାଏ ଭାବର ଲୁହ। ସେଦିନର ସେଇ ଅମୃତମୟ କଥାଟିକୁ ଆଶଙ୍କାରେ ପାଇ ଅନୁଭବ କରିପାରିଥିଲେ କାର୍ତ୍ତିକ ବାବୁ। ସେଦିନର ସେଇ ପୁଲକିତ ମୁହୂର୍ତ୍ତ ତାଙ୍କ ସମ୍ପୂର୍ଣ୍ଣ ହୃଦୟକୁ ଆଚ୍ଛନ୍ନ କରି ରଖିଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସଦାବେଳେ ବାହୁ ମେଲେଇ ଆମ ସମସ୍ତଙ୍କୁ କୋଳେଇ ଧରିଛନ୍ତି। ଆମେ ଖାଲି ହୃଦୟ ଖୋଲି ପ୍ରଭୁଙ୍କୁ ଡାକି ପାରିଲେ ହେଲା। ସେ ପରା ଭକ୍ତର ହେବା ପାଇଁ ଚାହିଁ ବସିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ, ଆଉ ହଁ, ଭକ୍ତି ଭାବରେ କୁହନ୍ତୁ ଆଉ କମେଣ୍ଟ ବକ୍ସରେ ଥରୁଟିଏ ଲେଖିଦିଅନ୍ତୁ, ଜୟ ଜଗନ୍ନାଥ।